ଆଜି ଆପଣମାନଙ୍କୁ ଆମର ଆଉ ଗୋଟିଏ ନୂଆ ଖାଇବା କମ୍ପିଟିସନକୁ welcome. ଆଜି ଓଢ଼ଣୀ ପକେଇ ମିତା କାହିଁ ବସିଛି, ଚାଲନ୍ତୁ ଦେଖିବା କାହିଁକି ଓଢ଼ଣୀ। ତା ମୁହଁ କ'ଣ ଫଳି ଫଳି ଯାଇଛି ନା କ'ଣ ଦେଖିବା। ଆରେ ମିତା, ତୁ ଓଢ଼ଣୀ କାହିଁ ପକେଇଛୁ? ଖୋଲିଲୁ ଓଢ଼ଣୀ।
ଓଢ଼ଣୀ ଖୋଲିବିନି, ଓଢ଼ଣୀ ଭଲ ଲାଗୁନି, ଓଢ଼ଣୀ ଖୋଲିବିନି।
ଆରେ ଖୋଲ ନା, ଦେଖିବା ତୋର ମୁହଁରେ କ'ଣ ହେଇଛି।
ନା ନା, ମୁଁ ଓଢ଼ଣୀ ଖୋଲିବିନି, ମତେ ଭଲ ଲାଗୁନି।
ତାହେଲେ ମୁଁ ଯେମିତି ବାହାରିଲା ବେଳେ ଖୋଲିଥିଲି, ଖୋଲିବାକୁ ପଡ଼ିବ। ଦେଖିବା କିଏ ଅଛି।
La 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 la.
ओ भैया धोखा।
ଆରେ ଆରେ ଗୋଲିଆ ଗୋଲିଆ ପଳେଇ ଆସିଛି, ବ୍ୟାକ୍ କରିଦେଇଛି।
ଜୟ ଜଗନ୍ନାଥ। ୟେସ୍।
ହେଲା, କ୍ୟାମେରାମ୍ୟାନ କମ୍ ଗୋଲିଆ ବ୍ୟାକ୍। ମୋ ସହିତ ଆଜି ଖାଇବା କମ୍ପିଟିସନରେ ମାଇ ତାର ନାହିଁ ତ ଆଜି ଆମେ ମାମୁଁ ଭଣଜାଙ୍କର ମୋମୋ ଘରେ ତିଆରି ହେଇଛି ମୋମୋ। ମୋର 50 ପିସ୍, ତାର 50 ପିସ୍। ମୋମୋ ଖାଇବା କମ୍ପିଟିସନ୍ ମାମୁଁ ଭଣଜା ଭିତରେ ହବ। ତ ସାଙ୍ଗମାନେ, ଆଜି ବହୁତ ମଜା ହବ, ଦେଖିବେ। ତ ଖାଇବା କମ୍ପିଟିସନ୍ ଷ୍ଟାର୍ଟ କରିବା। ଗୋଲିଆ, you are ready?
Yes, ମୁଁ ରେଡି। ଆରଥରକ ମାମୁଁ ମୁର୍ଗା ହେଇଥିଲେ, ଏଥରକ କ'ଣ ହେବେ ଦେଖିବା। ଜିମି, ପନିଶମେଣ୍ଟ ପୁରା ରେଡି ତ?
Yes.
Yes.
Ready, 1, 2, 3, start.
ଚାଲ।
ତ ସାଙ୍ଗମାନେ, ଗୋଲିଆକୁ ହରେଇବା ତ ବହୁତ କଷ୍ଟ, ତଥାପି ମୁଁ ଚେଷ୍ଟା କରିବି ହରେଇବା ପାଇଁ। ତାହେଲେ ଆରମ୍ଭ କରିବା ଖାଇବା କମ୍ପିଟିସନ୍।
ୟେସ୍।
Golia, best of luck.
Thank you.
ନେ ତୋର tomato sauce, this is tomato sauce. ତୁ ଖା।
ମାଲୋ।
ତୁ ଖା, ତୁ ତୋର କେମିତି ଖାଉଛୁ ଖା। ଯିଏ ଖାଇବା ସରେଇବ ସେ ଜିତିବ, ଜାଣିଥା ଏତିକି।
ବାବା ପୁରା ଭାତ ଭଳିଆ ଖାଇଲେଣି।
अजीब जानवर है, कितना भी खाए भूखा ही रहता है।
हो गया, सब खा गया, कुछ नहीं बचा।
କୋଉ ଇଟିଂ ଚ୍ୟାଲେଞ୍ଜରେ ଏମିତି ଖାଆନ୍ତି କହିବନି। ମୁଁ ଗୋଆ ପାରୁନି।
ହଉ। କାଟେ।
ବଢ଼ିଆ ହେଇଛି, ମସ୍ତ ଏକଦମ।
ଗୋଲିଆ, କେମିତି କର ଟିକେ।
କୋଉ ଗାଁରେ ଆଳୁ ମୋମୋ କରନ୍ତି ନାହିଁ କି ପ୍ରଥମ ଥର ଆଳୁ ମୋମୋ କରିଛନ୍ତି। ବହୁତ ବଢ଼ିଆ ହେଇଛି। ଖାଇବା କଥା ଖାଇବ ଆଉ କ'ଣ ଅଛି। ତାର ଦେଖାଯାଉ ତିନିଟା ଆଉ ବଳିଲା ତିନିଟା।
କେମିତି ହେଇଛି କହ।
ମସ୍ତ ମସ୍ତ, ଜବରଦସ୍ତ।
ଆଉ
पकड़ लिया साला, पकड़।
ଗୋଟେ ପାଖରେ ଦେଖିପାରୁନି।
Yes! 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 Yes!
ଓ।
ମୋ ପେଟ ପୁରା ଫୁଲ, ଆଉ ଖାଇପାରିବିନି।
ସିଏ ଆଗ ଆ କରିଦେଇଛି, ତାର ସରିଯାଇଛି। ଆଉ ହଉ ତ କ'ଣ ହବ?
ଜିମି, ଆସ।
ହଁ, ଜିମି କହିବ କିଏ ଜିତିଲା, କିଏ ହାରିଲା, ନାଇଁ?
ହଁ।
ଜିମି, ଦେଖ।
ଏ ରହିଲ, ଏଠି କଣ ଗୋଟେ ମୋମୋ ରହିଛି।
No! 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 Fuck! Shit!
ଇରେ ହେ, ଏଠି ଗୋଟେ ରହି।
ହବନି।
ମୁଁ ଜିତି ଯାଇଛି।
ନା, ହବନି, ହବନି।
ତାର ରହିଯାଇଛି, ତାର ପଡିଛି ଏଇଠି।
ମୁଁ ରଖୁ।
नहीं नहीं नहीं, ये नहीं हो सकता।
ତାର ପଡିଛି, ଅଛି ତାର, ମୋର ନାହିଁ। ତାର ନାହିଁ, କିନ୍ତୁ ତାର ତଳେ ଗୋଟେ ପଡିଛି, ସେ ଦେଖିନି ତ ତାର ରହିଯାଇଛି। ତ ସାଙ୍ଗମାନେ, ସିଏ ହାରିଛି, ସେ ହାରିଛି, ମୁଁ ଜିତିଛି, ମାମୁଁ ଜିତିଛି, ଭଣଜା ହାରିଛି।
ଆଉ
ଏ ଜିମି, କିଏ ଜିତିଛି, କିଏ ହାରିଛି କହ।
ବାବା ଜିତିଛନ୍ତି ଆଉ ଗୋଲିଆ ଭାଇ ହାରିଛନ୍ତି।
ତ ପନିଶମେଣ୍ଟ କିଏ ନେବ?
ପନିଶମେଣ୍ଟ ଗୋଲିଆ ଭାଇ ନେବେ।
ମୁଁ ନେବି, ପାଣ୍ଡେ ନେବି। ଓହୋ।
ସେଇ ଗୋଟିଏ ସେ ଜିତି ଯାଇଥିଲା, ତାର ସରିଯାଇଥିଲା, ହେଲେ ତାର ଗୋଟେ ତଳେ ପଡ଼ିକି ଲୁଚି ଯାଇ ସେ ଆଉ ଦେଖିପାରିନି, ତ ସେଇ ଗୋଟେ ରହିଯାଇଛି, ସେ ସେଇଥିରେ ସେ ହାରିଛି। ତୁ ହାର ସ୍ୱୀକାର କରୁଛୁ ତ?
ୟେସ୍, ଆଉ କ'ଣ କରିପାରିବି? ମୋର ଭୁଲ, ମୁଁ ଶଳା ଦେଖିପାରିନି, ଅନ୍ଧ ହେଇଗଲାଣି ଲାଷ୍ଟକୁ, ଆଉ କଣ କରିପାରିବି?
ଗୋଟେ ତା ତଳେ ପଡ଼ିଯାଇ, ସେଇ ସକାଶେ ସେ ହାରିଗଲା। 50 50 ପିସ୍ କେମିତି ଆମେ ଖାଇଲୁ ମାମୁଁ ଭଣଜା, ଆରେ ଆଉ ମାନେ କହିବା ପୁରା ତଣ୍ଟି ମୁଣ୍ଡ ଯାଇ ଉଠି ଯାଇଛି ମୋମୋ। ପେଟ, ଛାତି, ବେକ, ପାଟି, ମୁଣ୍ଡ ଯାଏ ମୋମୋ ଉଠି ଯାଇଛି।
ଯାଇ ତ ପେଟ ପୁରା ଫୁଲ।
ଏତେ ଖାଇଛୁ ଆମେ।
ଏତେ ମାନେ ଆକ୍ଚୁଆଲି ଓଭର, ଗୋଟେ ଗୋଟେ ଖାଇଲେ ଚଳନୀୟ, ଏକାଥରେ ଚାରି ଚାରିଟା, ପାଞ୍ଚ ପାଞ୍ଚଟା ପୁରେଇଲା ବେଳକୁ ତଣ୍ଟି
ଜିତିବା ଜୋସରେ ହିଁ ଚାରି ପାଞ୍ଚଟା ଲେଖା ଏକାଥରେ ଆମେ ପୁରେଇଛୁ।
କିନ୍ତୁ ଆଳୁ ମୋମୋଟା ଲିଟରାଲି ବହୁତ ବଢିଆ ହେଇଥିଲା।
ବହୁତ ବଢିଆ ହେଇଛି, ଘରେ ତିଆରି କରାହେଇଛି, ବହୁତ ବଢିଆ ହେଇଛି, ଟେଷ୍ଟ ବି ବହୁତ ବଢିଆ।
ମୋ ମମିଙ୍କୁ ମୋ ମାଇଁ ଦି ଜଣ ଯାକ କରିଛନ୍ତି। ଆଜି ଆକ୍ଚୁଆଲି ମାଇଁ ଆସିବା ରିଜନ୍ ହେଉଛି ତାଙ୍କର ଟିକେ ଗୋଡ଼ଟା ବହୁତ ଜୋରେ ବିନ୍ଧୁଥିଲା, କାରଣ ସେଦିନ ପଡ଼ିଯାଇଥିଲେ ତ ହେନ୍ସ ଗୋଡ଼ଟା ବହୁତ ଜୋରେ ବିନ୍ଧୁଥିଲା, ତ ସେ କହିଲେ ମୁଁ ରେଷ୍ଟ ନେବି ଆଉ ଗୋଲିଆ ତମେ ଟିକେ ବସିଯିବ। ତ ମୋତେ ଲୁଚିକିରି କହିଥିଲେ ବୋଲି ମୁଁ ପୁରା ଓଢ଼ଣା ଦେଇ ବସିଛି, ଦେଖିବା କ'ଣ ଦେଖା ଚିନ୍ତା କରିଥିବେ। ଆଉ ସେଇ ସକାଶେ ଟିକେ ଭଏସଟା ଏଡ଼ିଟିଂ ଆକ୍ଟିଂ ଫାକ୍ଟିଂ କରିକି ଟିକେ।
ତ ମାମୁଁ ଭଣଜାଙ୍କର ଆମର ଆଜି ମୋମୋ ଖାଇବା କମ୍ପିଟିସନରେ କେମିତି ଆପଣଙ୍କୁ ଲାଗିଲା, ଟିକେ କମେଣ୍ଟ କରିକି ଜଣାଇବେ, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଠିକ୍ ଅଛି, ଚାଲନ୍ତୁ ଯିବା ଆମର Punishment section.
ପନିଶମେଣ୍ଟ ସେକ୍ସନ।
ତ ସାଙ୍ଗମାନେ, ମୋମୋ କମ୍ପିଟିସନରେ ମୁଁ କିଞ୍ଚିତ ମାତ୍ରାରେ ଜିତିଛି କି ମୁଁ ଜିତିନି, ମୁଁ ସେ ଦେଖିନି, ତାର ମୋମୋ ଗୋଟେ ପଡ଼ିଯାଇଛି, ସେଥିପାଇଁ ସେ ହାରିଯାଇଛି। କିନ୍ତୁ ମୁଁ ହାରିଛି ପ୍ରକୃତରେ, ତାର ଗୋଟେ ଖସି ପଡ଼ିଥିଲା ବୋଲି ସେ ସେଇ ଇଏରେ ହାରିଛି। ତ ଠିକ୍ ଅଛି, ତାର ପନିଶମେଣ୍ଟ ବି ଆସିଯାଇଛି, ପନିଶମେଣ୍ଟ ମୁଁ ଆଣିଛି। ତ ଆଜି ମାମୁଁ ଭଣଜାର ଫାଷ୍ଟ ଭିଡ଼ିଓ, ତ ପନିଶମେଣ୍ଟରେ କ'ଣ ଅଛି, ସିଏ ତାର କଭର ଏଇଠି ଥୁଆ ହେଇଛି, କଭର।
ଏଇଠି ଥୁଆ ହେଇଛି ତାର ସବୁ କିଛି। ତ ଓବିୟସଲି ମୁଁ କଭରଟା ଖୋଲିବି।
କଭର କାଢ଼ିକିରି ଦେଖା କ'ଣ ଅଛି ତା ଭିତରେ।
ପନିଶମେଣ୍ଟ ଖୋଲଚାସି। ଆରେ ବାହ, ଆଇସ୍କ୍ରିମ୍, ଆଇସ୍କ୍ରିମ୍! ଏଇଟା କ'ଣ? ଏଇଟା ଚାମଚଟା। ଓହୋ, ଆଇସ୍କ୍ରିମ୍ ଦିଆହେଇଛି, ମାମୁଁ ଆଜି ମୋତେ ଦେଇଛନ୍ତି। First video, first choice, ice cream ଦିଆହେଇଛି ମୋତେ, ବହୁତ ଖୁସିର କଥା। କିନ୍ତୁ ଏଇଆ ଗୋଟେ ପ୍ରୋବ୍ଲେମ୍ ହେଉଛି, ଆଇସ୍କ୍ରିମ୍ ଖାଇବା କଥା ଯେ, କିନ୍ତୁ ଆଜି ମୁଁ ମୋମୋ ଖାଇ ଦେଇଛି ତ।
ନାଇଁ, ତତେ ହିଁ ଖାଇବାକୁ ପଡ଼ିବ।
ନା, 50ଟା ମୋମୋ ଖାଇଛି ମାନେ ଏଇଟା ସମସ୍ତଙ୍କ ସହିତ ସେୟାର କରି ଖାଇବି।
ନାଇଁ, ସେୟାର ହବନି। ପନିଶମେଣ୍ଟଟା ତୁ ହିଁ ମାନେ ନେଇଛୁ, ତୋର ସେଇଟା ପ୍ରାଇସ୍, ତୁ ଖାଇବୁ, ତୁ କାଢିକି ଦେଖ ଏଇଟା କୋଉ ଆଇସ୍କ୍ରିମ୍, କୋଉ ଇଏର।
ଦେଖିବା ଟିକେ।
ଏଇଟା ଲେଖା ହେଇଥିବ ବାହାର ପଟରେ ଦେଖ।
ଲେଖା ହେଇଛି କି? ହଁ, ଏଇଟା ଆମର ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି ଆମର ଭ୍ୟାନିଲା ଆଇସ୍କ୍ରିମ୍।
ଭାନିଲା ଫ୍ଲେଭରର ଆଇସ୍କ୍ରିମଟା।
ହଉ।
ଖୋଲ, କାଢେ।
ଏତେ ଦିନ ପରେ ଆଇସ୍କ୍ରିମଟା ଆମର ଖାଇଲି।
ଆଇସ୍କ୍ରିମଟା ଦେଖନ୍ତୁ, ଭିତରେ ଭ୍ୟାନିଲା ଫ୍ଲେଭର। ଭ୍ୟାନିଲା ଫ୍ଲେଭର କେମିତି ଥାଏ? ଧଳା। ଇଏ ଟିକେ କଣ ଟିକେ ବାଇଗଣୀ ବାଇଗଣୀ ଦେଖାଯାଉଛି।
ଭ୍ୟାନିଲା ଫ୍ଲେଭର ଲୁଣିଆ ଲାଗୁଛି।
ଖାଅ।
ମତେ ଗୋଟେ କଥା କହିଲେ, ପନିଶମେଣ୍ଟ?
ନା, ଆଇସ୍କ୍ରିମ ତୁ ପ୍ରାଇସ୍ ପାଇଛୁ, ମୁଁ ତତେ ଦେଇଛି ପ୍ରାଇସ୍, ଖା। କଣ, କେମିତି ଲାଗୁଛି?
ଆଇସ୍କ୍ରିମଟା କଣ ଲୁଣିଆ ଲାଗୁଛି।
ମିଠା ଲାଗିବା କଥା, ଲୁଣିଆ କଣ ଲାଗିଲା ତତେ?
କଣ ଲୁଣିଆ? ସତରେ ଲୁଣିଆ ଲାଗୁଛି କଣ? ମୁଁ ଏ କଭରଟା ଚାଖିଲି, ଲୁଣିଆ ଲାଗିଲା। ଏ ପୋକା।
ଆରେ, ଇଏ ଏକ୍ସପାୟାରି ହେଇଯାଇଛି ନା କଣ?
ଏ ହେ ଇରେ, ଏକ୍ସପାୟାର 2024।
ଭଲ।
2 ତାରିଖ, 2 ଫେବୃଆରୀ 2024।
ନାଇଁ ରେ।
4 ମାସ ହେଇଗଲାଣି ଆଇସ୍କ୍ରିମ ଆଉ।
ହେ? ତା ଦେହରେ ଗୋଟେ ଜିନିଷ ପକେଇକି ଆଣ ଆଇସ୍ କହିଛି ଏକ୍ସପାୟାରି। ଆମେ କାହିଁ ଦେବୁ ତତେ? ମୁଁ ଏକ୍ସପାୟାରି ଦେବି?
ଏକ୍ସପାୟରି ବୋଲି।
ଆଇସ୍କ୍ରିମ ଭିତରେ ସୋୟା ସସ୍ ପଡିଛି, ସୋୟା ସସ୍।
है नहीं है, है नहीं है।
ମିଠା ଖଟା ମିଶେଇକିରି ଖାଅ, ହେଲା। ଏଇଟା ହଉଛି ତମର ପ୍ରାଇସ୍, ଠିକ ଅଛି?
ଏଇଟା ମୋର ପ୍ରାଇଜ୍। ଏଠାରୁ ବଢିଆ ପ୍ରାଇଜ୍ ଏ ସଂସାରରେ ଆଉ ନଥିବ। ମାନେ ଫାଷ୍ଟ ଭିଡିଓ ତ ସେଇ ସକାଶେ ଆମର ମୁଁ ସେ କହିଲି, ଭ୍ୟାନିଲା ଆଇସ୍କ୍ରିମ ତ ଧଳା ଧଳା ଥାଏ, ଇଏ କଳା କଳା କଣ?
ଦେଖା।
କଳା କଳା ଆଇସ୍କ୍ରିମ ଗୁଡାକ କଣ କଳା କଳା ସବୁ? ଏ ଦେଖିଲା ବେଳକୁ ସୋୟା
ତ ଏଇଟା ତୋର ପ୍ରାଇଜରେ ଯାଇଛି ନା ପନିଶମେଣ୍ଟରେ ଯାଇଛି, ଖାଇକି କହ।
ଦେଖିବା ତ, ଖାଇବା କଥା କଣ ଅଛି। ଲୁଣିଆ ଲୁଣିଆ ଲାଗୁଛି, କିଛି ଭଳିଆ ଲାଗୁନି। ଆଉ କଣ?
କେମିତି ଲାଗୁଛି? ଆ ଦେହରେ ଆଇସ୍କ୍ରିମରେ ସୋୟା ସସ୍ ମିଳେଇବାର ଆଇଡିଆଟା ହଉଛି ଆମର ନଡ଼ିଆର। ନଡ଼ିଆ ହିଁ ତା ଭିତରେ ସୋୟା ସସ୍ ପୁରେଇ ଦେଇଛି।
ଚି ଚି ଚି।
କହିଲା ମୁଁ ଖାଇବିନି ତ କାହାକୁ ଦେବିନି, ସେ ସୋୟା ସସ୍ ପୁରେଇ ଦେଇଛି ତା ଭିତରେ।
ଖାଲି ଦେଖ, ଖାଲି ହଉ, ଠିକ ଅଛି, ଠିକ ଅଛି। ଦେଖ ତୁ ଖାଲି ମୋର ଆଇସ୍କ୍ରିମଟା ସରୁ। ଏମିତିଆ ଚକୋଲେଟ ଫ୍ଲେଭର ଆଇସ୍କ୍ରିମ ଭଳିଆ ଦେଖାଉ, ଚକୋଲେଟ ଫ୍ଲେଭର ସୋୟା ସସ୍ ପକେଇକି ମୁଁ ଚିଲି ସସ୍
ଭାନିଲା ଫ୍ଲେଭରଟା ଚକୋଲେଟ ଫ୍ଲେଭର ହେଇଯାଇଛି।
ମାନେ ପୁରା ଚକୋଲେଟ ବା, ଦେଖୁନାହାନ୍ତି, ପୁରା ଚକୋଲେଟ। ଧଳା ଆଇସ୍କ୍ରିମଟା ପୁରା କଳା ହେଇକି ତାକୁ ପୁରା ଚକୋଲେଟ ଫ୍ଲେଭର କରିଦେଇଛି। ଆଉ ଖାଇବା ପଡ଼ିବ କଣ, ବାଧ୍ୟତାମୂଳକ ଭାଗ୍ୟ କର।
नहीं भाई, हो जाओ भाई।
ହାରିଛି ତ ପନିଶମେଣ୍ଟ ନଉଛି କାନ୍ଦି କାନ୍ଦି।
ଜି।
ଦେଖା, ପାଟି ଦେଖା। ଟେଷ୍ଟଟା କେମିତି ହେଲା, ମିଠା ନା ଖଟା?
ଢୋକି ଦିଅ, ଆଉ କିଛି କରିହେବନି। ବା ଆମର ନଡ଼ିଆ ତିଆରି କରି ଦଉଛି। ମୁଁ ଜିମି ଡାକୁଥିଲି ଟିକେ ଭଲରେ, ମୋତେ ଆର ଭିଡ଼ିଓରେ କହିଥିଲା ଜିମି ଗୋଟେ ନା ବୋଲି। ତୁ ସତରେ ନଡ଼ିଆ, ଆଉ କିଛି ନୁହେଁ। ତୋ ମୁଣ୍ଡଟାକୁ ଫଟେଇକି ତା ରସଟା କାଢ଼ିବା ଉଚିତ, ଆଉ କିଛି ନୁହେଁ। ଚାଲ, ଆଉ ଅଳ୍ପ ଟିକେ ଅଛି, ଗିଳିଦବା ଟିକେ, ଦେଖିବା ତାପରେ। ଆଉ ଅବାଗିଆ। ଓହୋ।
ପାଣି ପିଇଦେ, ପାଣି ପିଇଦେ। ଏ ବାନ୍ତି କରି ପକେଇବ ନା କଣ?
ଚି। ତ କପ୍ ସଫା, ସବୁ ସଫା।
ଗୁମ୍ଫା ବି ସଫା।
ପୁରା ସଫା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଅଜୀବ ପ୍ରକାର ପନିଶମେଣ୍ଟ ଦିଆହେଇଛି। ମୁଁ ଆଇଛି ମାନେ ଭଲରେ ଆଇଥିଲି ମୋ ମାମୁଙ୍କ ସହିତ ଫାର୍ଷ୍ଟ ଟାଇମ୍। ମାନେ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ମୁଁ ମାମୁଙ୍କ ସହିତ ଆସିବି। ଆଉ ଆପଣମାନେ ବି କହିଥିଲେ କି ଏଇଟା ମୋର ଲାଷ୍ଟ ଭିଡ଼ିଓ ବୋଲି ପ୍ରିଭିୟସ୍ ଭିଡ଼ିଓରେ, କିନ୍ତୁ ମୋର ଲାଷ୍ଟ ଭିଡ଼ିଓ ହେଲାନି ଆଉ ପୁଣି ଥରେ ଆସିବାକୁ ପଡ଼ିଲା। ହେନ୍ସ କଲେଜ ଯିବା ଯାଏ ଯେତେ ପର୍ଯ୍ୟନ୍ତ ଭିଡ଼ିଓ ପାରିଛି ସେ ପର୍ଯ୍ୟନ୍ତ ଭିଡ଼ିଓ କରିବି। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାନ୍ତୁ, ତାକି ଆପଣଙ୍କ ପାଖରେ ଆମ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।
ପଳେଇଲା ସେ ଜିମିଟା, କୁଆଡ଼େ ପଳେଇଲା କେଜାଣି, କୁଆଡ଼େ ପଳେଇଲା? ବୋଉ, ଏ ଘରେ ଅଛି?
ଜିମି ନାହିଁ, ପଳେଇଛି।
ଏ ଘରେ ନାହିଁ ସେ ଶଳା, କୁଆଡ଼େ ପଳେଇଲା? ଦେଖିକି ଆସେ କୁଆଡ଼େ ପଳେଇଲା। ଶଳା ଦେଲା।
ଜିମି କାହିଁ ଏତେ ଛୋଟ ପିଲାଟା ଯାହା କରୁଛି କରୁଛି।
ସୋୟା ସସରେ ସବୁ ଆଇସ୍କ୍ରିମ ଦିଅନ୍ତି, ତାଙ୍କ ସଂସାରରେ କିଏ ଦେଇଥିଲା ନା ନାଇଁ? ତୁ ତୋତେ ମୁଁ ଛାଡ଼ିବିନି।
ଏଇ, ଏଇ, ଆଜି ମାରି ପକେଇବ ତାକୁ। ତୁ କାହିଁ?
Ice cream soya sauce.
Ice cream soya sauce ଖାଇଦେବି।
ମୋତେ ଇଚ୍ଛା ହେଲା, ମୁଁ ଦେଲି।